ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବର୍ଷାରେ ବୁଡ଼ିବ ରାଜ୍ୟ, ଅର୍ଥାତ୍ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଲଗାତାର ହେବ କିଛି ଦିନ ହେଲା ବର୍ଷା ଜାରି ରହିଛି। କିନ୍ତୁ ଗତକାଲି କଥା ଆମେ ଯଦି କହିବା, ଗତକାଲି ରାଜ୍ୟରେ ବର୍ଷା ହୋଇନଥିଲା ବା କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ 11ରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ 5 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5 ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଉଛି। ତେବେ 11ରୁ ପୁଣି ଥରେ ବର୍ଷାର ପରିମାଣ ବଢ଼ିବ ଏବଂ ଆଗାମୀ 5 ଦିନ ଯାଏ ରାଜ୍ୟର ଅଧିକାଂଶ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ଯାହାକି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 24 ଘଣ୍ଟାରେ ପ୍ରବଳ ବର୍ଷା ହେବ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ, ସେସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ମାଲକାନଗିରି, କନ୍ଧମାଳ ଏବଂ ଗଜପତି, ଯେଉଁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହିପରି 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ଧରଣର ମଧ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଉ ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହା ସହ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 11 ତାରିଖରୁ ରାଜ୍ୟରେ ପୁଣି ସାମାନ୍ୟ ବଢ଼ିବ ବର୍ଷାର ପରିମାଣ। ଚଳିତ ମୌସୁମୀ ଋତୁରେ ଏଯାଏ ରାଜ୍ୟରେ 211.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 285.8 ମିଲିମିଟର ରହିଥିବା ବେଳେ 26% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ତେବେ 13 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ବାଲେଶ୍ୱରରେ ଅତ୍ୟଧିକ ନିଅଣ୍ଟିଆ ଏବଂ 16ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସେପଟେ ଆମେ ଯଦି କହିବା ମାୟାନଗରୀ ମୁମ୍ବାଇ କଥା, ତେବେ ମାୟାନଗରୀ ମୁମ୍ବାଇ ବର୍ଷାରେ ବୁଡ଼ିଛି। ତେବେ ସେଠାରେ ରାସ୍ତା ଉପରେ ଯେଭଳି ଭାବେ ପାଣି ହୋଇଯାଇଛି, ତେବେ ରାସ୍ତା ଉପରେ ଏଠି ଆମେ କହିପାରିବା ଯେ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ବର୍ଷାରେ ମୁମ୍ବାଇର ସ୍ଥିତି ବର୍ତ୍ତମାନ ବେହାଲ ହୋଇଯାଇଛି। ବୁଡ଼ିଛି ରାସ୍ତା, କାର ମଧ୍ୟ ଭାସିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଲୋକଙ୍କୁ ଘରୁ ନ ବାହାରିବାକୁ ସତର୍କ ଜାରି କରାଯାଇଛି। ତେବେ ପ୍ରବଳ ବର୍ଷାରେ ମୁମ୍ବାଇର ସ୍ଥିତି ବେହାଲ ହୋଇଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଅଟକି ଯାଇଛି ମୁମ୍ବାଇ ଟ୍ରାଫିକ୍। ପ୍ରବଳ ବର୍ଷାରେ ବୁଡ଼ି ଯାଇଛି ରେଲୱେ ଟ୍ରାକ୍। ତେବେ ରେଳ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ଅନେକ ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ସେହିଭଳି ବର୍ଷା ଯୋଗୁଁ 50ଟି ବିମାନକୁ ହାଇଦ୍ରାବାଦ, ଇନ୍ଦୋର, ଅହମ୍ମଦାବାଦ ଆଦି ସ୍ଥାନକୁ ଡାଇଭର୍ଟ କରାଯାଇଛି। ରାତି ତମାମ ବର୍ଷା ଯୋଗୁଁ ମୁମ୍ବାଇର ହାଲ ବେହାଲ ହୋଇପଡ଼ିଛି। ତେବେ ଥାନେ, ଅନ୍ଧେରି, କୁର୍ଲା, ଭଣ୍ଡୁପ, କିଙ୍ଗ ସର୍କଲ ଏବଂ ଦାଦର ସମେତ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଛି। ତେବେ ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।